ଘଟିଥିଲା ଅପରାଧ, କିନ୍ତୁ ଅପରାଧୀ କେହି ନାହାନ୍ତି। ଗୁଳି କରି ହତ୍ୟା କରାଯାଇଥିଲା ଶୋଚନୀୟ ଭାବେ, ହେଲେ ଶୈତାନ କିଏ ପ୍ରମାଣିତ କରିପାରିଲାନି ପୋଲିସ। ଶ୍ରୀକ୍ଷେତ୍ର ପୁରୀରେ ପ୍ରାୟ 10 ବର୍ଷ ତଳର ବହୁ ଚର୍ଚ୍ଚିତ ତଳୁଛ ଭଗବାନ ମହାପାତ୍ର ଓରଫ ଗୁଣସିଂହାରୀଙ୍କୁ ହତ୍ୟା କଲା କିଏ, ମିଳିଲାନି କୌଣସି ପ୍ରମାଣ। ଶେଷରେ ପୁରୀ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ମାମଲାରେ ଗିରଫ 8 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତା ମଧ୍ୟରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟ, କୃଷ୍ଣଚନ୍ଦ୍ର ପ୍ରତିହାରୀ ସହ 8 ଜଣ, ଯାହାଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା ଟାଉନ ଥାନା ପୋଲିସ ଏବଂ କୋର୍ଟରେ ମାମଲାର ବିଚାର ବି ଚାଲିଥିଲା। ଆଜି ଶୁଣାଣି ବେଳେ ପୋଲିସ ପକ୍ଷରୁ ଦାଖଲ ତଥ୍ୟ ପ୍ରମାଣକୁ କୋର୍ଟ ଖାରଜ କରିଦେବା ସହ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଡାଇରେକ୍ଟ ଏଭିଡେନ୍ସ ନଥିଲେ କି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ ପାଞ୍ଚଟା ଅଛି, ସେ ପାଞ୍ଚଟା ବି ପ୍ରମାଣ ହେଇପାରିଲାନି। କୋର୍ଟରେ ଆଜି ନିର୍ଦ୍ଦୋଷରେ ସମସ୍ତଙ୍କୁ ରାୟ ଦେଇକି ଖଲାସ କରିଦେଇଛନ୍ତି।
2012 ଅଗଷ୍ଟ 22, ଏ ହେଉଛି ସେହି ମଣିକର୍ଣ୍ଣିକା ସାହିର ପଞ୍ଚୁଆତି ଜାଗା ଘର ଇଲାକା, ଯେଉଁଠି କାନମୁଣ୍ଡାକୁ ଗୁଳି କରି ହତ୍ୟା କରାଯାଇଥିଲା ଗୁଣଙ୍କୁ।
ଇଏ ହେଉଛି ପଞ୍ଚାୟତ ଜାଗା, ଆଉ ଏଇ ଜାଗାରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ ଗୁଣ ସିଂହାରୀଙ୍କ କାନମୁଣ୍ଡାକୁ, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡ଼ିଥିଲେ ଗୁଣ।
ଶ୍ରୀକ୍ଷେତ୍ରରେ ସେତେବେଳେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଗୁଣସିଂହାରୀ ହତ୍ୟାକାଣ୍ଡ, ଯେତେବେଳେ ଏସ୍ପି ଥିଲେ ଅନୁପ ସାହୁ।
ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ଡଗ୍ ସ୍କ୍ୱାଡ୍ ସେଠି ଯାଇକରି ତାଙ୍କର ଇନଭେଷ୍ଟିଗେସନ୍ କରିଛନ୍ତି। ଏ କେସ୍ରେ ଆମେ ଡେଫିନେଟ୍ କ୍ଲୁ ବି ଆମକୁ ମିଳିଛି। ଆମେ ହୋପ୍ କରୁଛୁ କି ଖୁବ୍ ଶୀଘ୍ର ଯେଉଁମାନେ ଏଇଟା ଘଟେଇଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିପାରିବୁ।
ପ୍ରାଥମିକ ଭାବେ ଦୁଇ ଦୁର୍ବୃତ୍ତଙ୍କ ସମ୍ପୃକ୍ତି କଥା ବି ଉଠିଥିଲା। 9 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ଗିରଫ ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟ ସହ 8 ଅଭିଯୁକ୍ତ। ମାମଲାରେ ଆର୍ମସ ଆକ୍ଟ ସହ ଲାଗିଥିଲା ହତ୍ୟା ଏବଂ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା। ତେବେ ଯେଉଁ 9 mm ପିସ୍ତଲରେ ହତ୍ୟା କରାଯାଇଥିଲା ବୋଲି କୁହାଯାଉଥିଲା, ତାହା ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ରିପୋର୍ଟରେ ମେଳ ଖାଇଲା ନାହିଁ। ଏପରିକି କୌଣସି ଅଭିଯୁକ୍ତଙ୍କ ଷଡ଼ଯନ୍ତ୍ରକୁ ବି ପୋଲିସ ପ୍ରମାଣିତ କରିପାରିଲା ନାହିଁ। ତା ସହ ରାଜନୈତିକ ଷଡ଼ଯନ୍ତ୍ର କଥା ବି ଉଠିଥିଲା। ତେବେ ସରକାରୀ ଓକିଲ କହିଛନ୍ତି, କୋର୍ଟଙ୍କ ରାୟକୁ ସମ୍ପୂର୍ଣ୍ଣ ପଢ଼ିଲା ପରେ ଉପର ଫୋରମର ଦ୍ୱାରସ୍ଥ ହେବୁ।
ପୁଲିସ ଯାହା ପ୍ରମାଣ ଦାଖଲ କଲା, ତାକୁ ଲିଙ୍କ ମିଳିଲା ନାହିଁ। ସେ ଯେଉଁ ବନ୍ଧୁକ ଜବତ କଲା, ମାନେ ସର୍ବେଶ୍ୱର ଆପଟଙ୍କ ବନ୍ଧୁକ ଜବତ ହେଲା, ସେ ବନ୍ଧୁକ ଯାଇନି ବାଲାଷ୍ଟିକ୍ ଏକ୍ସପର୍ଟ ପାଖକୁ ବା ସେ ତାର ୟା ସାଙ୍ଗେ ତାଲି କରୁନି। ଯେଉଁ ବନ୍ଧୁକ ପଠା ହେଲା ଏକ୍ଜାମିନେସନ୍ ପାଇଁକା, ସେ ବନ୍ଧୁକ ଯେଉଁ ବନ୍ଧୁକ ଜବତ ହେଲା, ତାର କିଛି ମେଳ ଖାଇଲାନି।
Police has made every defective investigation. ସାକ୍ଷୀମାନଙ୍କର ବୟାନ ସମସ୍ତ ହଷ୍ଟାଇଲ୍, I witness କେହି ନାହାନ୍ତି, ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଟାଣିକିରି ହେଇପାରିଲା ନାହିଁ, ଯାହା ହାକିମଙ୍କ ବୟାନ। ତେଣୁ ଆଫ୍ଟର ମୁଁ ଜଜମେଣ୍ଟ ଦେଖି ସାରିଲା ପରେ I may consider whether appeal will lie or not, but there is every possibility of appeal.
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନିକ ଉନ୍ନତି କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ତଳୁଛ ଭଗବାନ ମହାପାତ୍ର। ଏପରିକି ତିନି ତିନି ଥର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ। ଅଥଚ କାହିଁକି ଏବଂ କିଏ ଗୁଳି କରି ହତ୍ୟା କଲା? ପ୍ରାୟ 10 ବର୍ଷ ଧରି ତଦନ୍ତ ସତ୍ତ୍ୱେ କେମିତି ଏହି ରକ୍ତରଞ୍ଜିତ ଅପରାଧକୁ ପ୍ରମାଣିତ କରିପାରିଲାନି ପୋଲିସ? ମୃତକଙ୍କ ପରିବାରକୁ ଏବେ ନ୍ୟାୟ ଦେବ କିଏ? ଏଭଳି ପ୍ରଶ୍ନ ଉଠିଥିବା ବେଳେ ଗୁଣସିଂହାରୀଙ୍କ ମା ବି ତଦନ୍ତ ପ୍ରକ୍ରିୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
କୋଉ ପୁଲିସ, କୋଉ ଥାନା, କୋଉ ଇଏ ନ୍ୟାୟ ନମିଲା। ରୋଡ ରାସ୍ତା ଉପରେ ମାରିଦେଲା ଆଜ୍ଞା। କେହି ଟିକେ ତାକୁ ମୋର ଟିକେ ତାକୁ ସାହା ଭରସା ହେଲେନି। ମୁଁ ଯେତେ ମୁଣ୍ଡ ବାଡେଇଲି, 10 ବର୍ଷ ହେଇଗଲା।
ତେବେ ଏହି ମାମଲାରେ ପୂର୍ବରୁ ଗିରଫ ପରେ ପରବର୍ତ୍ତୀ ସମୟରେ ଜାମିନରେ ଥିବା ସେବାୟତ ମାଧବ ଖୁଣ୍ଟିଆଙ୍କ ସମ୍ପୃକ୍ତି ସମ୍ପର୍କିତ ବିଚାର ପ୍ରକ୍ରିୟା ଚୂଡ଼ାନ୍ତ ହୋଇନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।